ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ ପରିସରରେ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର 8ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଁ ବି ସାମ୍ବାଦିକ ହେବି ଉପରେ ହୋଇଥିଲା ବିତର୍କ। ସଂଘର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ ଓ ପୂର୍ବତନ ପାରିଷଦ ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ମଙ୍ଗରାଜ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଜିତ କୁମାର ସ୍ୱାଇଁ ଓ ପାର୍ଥ ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ସଂଘର ବାର୍ଷିକ ମୁଖପତ୍ର ଫୁଲ ବଉଳବେଣୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବା ପରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ପ୍ରତିଷ୍ଠା ଲାଭ କରିଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯଥା ପଦ୍ମନାଭ ବରାଳ, ସୁବ୍ରତ ସାମଲ, ସ୍ୱାଧୀନ ଦାସ, ସୁଧାକର ମହାପାତ୍ର, ପ୍ରଦୀପ ନାୟକଙ୍କ ଅତିଥିମାନେ ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାର୍ଥସାରଥୀ ବେଉରା, ଅଶୋକ ଦାସ, ବିଶ୍ୱଜିତ ବିଶ୍ୱାଳ, ଆଶୁତୋଷ ଦାସ, ରାଜା ଭଦ୍ରା, ବିମଳ କୁମାର ବେଉରା, ହରିହର ବେଉରା, ମିନତୀ ପ୍ରତିହାରୀ, ବବିତା ବେଉରା, ମଳୟ କୁମାର ମହାପାତ୍ର, ପ୍ରତାପ ସାହୁ, ସୁରେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ପରିଚୟ ଦେବେ, ଆଜି ଯେଉଁ ସଂଘର ବାର୍ଷିକ ଉତ୍ସବ ଉପରେ କ'ଣ କହିବେ?
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଅଛି। ଭାରି ଖୁସିର ବିଷୟ ଏଇଥିପାଇଁ ଯେ ଆଜି ଆମେ ଏ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ଯେଉଁମାନେ ଫାଉଣ୍ଡର ମେମ୍ବର ଅଛନ୍ତି, ଯେ ତାଙ୍କୁ କେବେ ଆମେ ସମ୍ବର୍ଦ୍ଧିତ କରିନଥିଲୁ। ଯେ ତାଙ୍କର ସହଯୋଗ, ତାଙ୍କ ଦାନ ଯୋଗୁଁ ଆଜି ଏ ସଂଘ, ଏ ସମାଜ, ସେ ଯେଉଁ ଚୌଦ୍ୱାରବାସୀଙ୍କ ପାଇଁ ବହୁତ କାମ କରିଛି। ସେ ପଦ୍ମନାଭ ବରାଳ ହୁଅନ୍ତୁ କି ସ୍ୱାଧୀନ ଦାସ ହୁଅନ୍ତୁ, ପ୍ରଦୀପ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଫାଉଣ୍ଡର ମେମ୍ବର, ଏସ୍ କେ ଜାଭେଦ ହଉ, କମଳାକାନ୍ତ ନାୟକ ହଉ, ଯେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏଥିପାଇଁ ଲୋକଲୋଚନକୁ ଆଣିଛୁ ଯେ ଏଇମାନଙ୍କ ପାଇଁ ଆଜି ସଂଘ ଏତେ ବାଟରେ ପହଞ୍ଚିଛି ଏବଂ ତାଙ୍କର ଉଦ୍ୟମ ରହିଛି। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ଯେ ସାମ୍ବାଦିକତା ଆମର ଗୋଟେ ବିଷୟବସ୍ତୁ ରଖିଥିଲୁ, ମୁଁ ବି ସାମ୍ବାଦିକ ହେବି। ତାର ଉଦ୍ଦେଶ୍ୟ ହେଉଛି ଯେ ସାମ୍ବାଦିକ ସମସ୍ତେ, ଯଦି ଜଣେ ଜଣକୁ ପରିବର୍ତ୍ତନ କରିବ, ଯଦି ଜଣେ ସଚେତନ କରିବ ଜଣକୁ, ସିଏ ବି ସାମ୍ବାଦିକ। ଯେ ଖାଲି ପେପରରେ, ନ୍ୟୁଜ୍ ପେପରରେ ସକାଳୁ ବାହାରିଲେ ସାମ୍ବାଦିକ ତା ମାନେ ନୁହେଁ। ଆମେ ଯଦି ଫେସବୁକ୍ରେ ପକାଇବା ବି ଲୋକ ତାକୁ ଦେଖୁଛନ୍ତି, ତାକୁ ଲାଇକ୍ କରୁଛନ୍ତି। ଭଲ ଜିନିଷ ଯଦି ଆମେ ପକାଇବା, ଆମେ ଯଦି ହ୍ୱାଟ୍ସଆପ୍ରେ ବି ଛାଡ଼ିବା, ତାକୁ ବି ଦେଖୁଛନ୍ତି ଲୋକମାନେ। ଆମେ ସମସ୍ତେ ସାମ୍ବାଦିକ। ସେଥିପାଇଁ କହିଲେ ମୁଁ ବି ସାମ୍ବାଦିକ। ଆଉ ଦ୍ୱିତୀୟ କଥା ହେଲା, ସାମ୍ବାଦିକମାନଙ୍କର ଆଜିକାଲି ଭାରି ଶାଳୀନତା ରହିବା ଦରକାର ଅଛି, ଯେଉଁଟାକି ସ୍ୱୟଂ ବି କହୁଥିଲେ। ପୌରପାଳିକାରେ ବହୁତ ଦୁର୍ନୀତି ହେଉଛି। ପୌରପାଳିକାରେ ପାରିଷଦମାନେ ଆମର ବନ୍ଧୁ ବି, ଆମେ କିନ୍ତୁ ଛାଡ଼ିବୁ, ଆମେ ଛାଡ଼ିବୁନି। ଏଇଥିପାଇଁ କହୁଛି ଯେ ଯେଉଁଠି ଦୁର୍ନୀତି ହେବ, ଯେଉଁଠି ଅନ୍ୟାୟ ହେବ, ଯେଉଁଠି ଅନୀତି ରହିବ, ସେଠି ସାମ୍ବାଦିକ ସାମ୍ନାକୁ ଆସିବ। ଆମେ ଆରଟିଆଇରେ ଆପଣଙ୍କୁ ତଥ୍ୟ ମାଗୁଛୁ, ତମେ ଯଦି ଠିକ୍ ଅଛ, ସଠିକ୍ ଅଛ, ତାହେଲେ ତଥ୍ୟ ଦେଇଦିଅ। ଆମକୁ ତଥ୍ୟ ଦେଉନାହାନ୍ତି। ତା ମାନେ କ'ଣ? ତା ମାନେ ହେଉଛି କିଛି ଗୋଳମାଳ ଅଛି, ତାମାନେ ଦୁର୍ନୀତି ଚାଲିଛି। ଆଉ ଆମେ ସାମ୍ବାଦିକ ହିସାବରେ ଆମେ ଲୋକଲୋଚନକୁ ଆଣିବୁ ଏବଂ ବାହାରକୁ ଆମେ ତାକୁ ଆଣିବୁ। ଏ ଉଦ୍ୟମ ସାମ୍ବାଦିକମାନଙ୍କର ହେବା ଦରକାର। ମାନେ ନୁହେଁ ମୁଁ ଆରଟିଆଇରେ ତଥ୍ୟ ମାଗି ବ୍ଲାକମେଲ୍ କରିବି, ସେଇଟା ବି ହେବା ଉଚିତ ନୁହେଁ। ସାମ୍ବାଦିକମାନଙ୍କର ଏଇଟା ଗୋଟେ ଶାଳୀନତା ହେବା ଦରକାର ଅଛି। ଆଉ ଆଗାମୀ ଦିନରେ ଆମ ସଂଘର ଏଇଟା ହେଲା ନୀତି, ଆମେ ଲଢ଼େଇ ଜାରି ରଖିବୁ। ଆମର ହେଉଛି ଫୋକସ୍ ହେଉଛି ଆପଣଙ୍କ ଲଢ଼େଇ, ଆମ ଲଢ଼େଇ।
ପେସାଦାର ସାମ୍ବାଦିକ ସଂଘର ଅଷ୍ଟମତମ ବାର୍ଷିକ ଉତ୍ସବରେ କ'ଣ ମେସେଜ ଦେବେ ସାମ୍ବାଦିକମାନଙ୍କୁ?
ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚୌଦ୍ୱାର ଟାଉନ୍ ହଲ୍ରେ ପାଳନ କରୁଛି। ଟପିକ୍ ରଖିଛନ୍ତି "ମୁଁ ବି ସାମ୍ବାଦିକ ହେବି"। ଭଲ ଟପିକ୍ ରଖିଛନ୍ତି। ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଡାକିଛନ୍ତି ଏବଂ ଟପିକ୍ ରଖିଛନ୍ତି "ମୁଁ ବି ସାମ୍ବାଦିକ ହେବି"। ତେଣୁ ମୋର ଅନୁରୋଧ ରହିବ, ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପରିପ୍ରେକ୍ଷୀରେ ଆଞ୍ଚଳିକ ପେସାଦାର ସଂଘର ସମସ୍ତ ସାମ୍ବାଦିକମାନେ, ଯିଏ ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି, ଯେଉଁଠି ତ୍ରୁଟି ଅଛି, ସେ ତ୍ରୁଟିକି ଯଦି ସାମ୍ବାଦିକ ଭାବରେ ତାକୁ ଲୋକଲୋଚନକୁ ଆଣିପାରିବା, ତାହେଲେ ସାମ୍ବାଦିକତାକୁ ଯଥେଷ୍ଟ ମର୍ଯ୍ୟାଦା ରହିବ। ତେଣୁ ନିବେଦନ ରହିବ, ଯେଉଁ ଟପିକ୍ ରଖିଛନ୍ତି "ମୁଁ ବି ସାମ୍ବାଦିକ ହେବି", ତେଣୁ ଆଶା କରୁଛି ଯଦି ଆମେ ସେତିକି କରିପାରିବା, ଯିଏ ଭୁଲ କରୁଛି କାହିଁକି, ଆମେ ହଉନା କାହିଁକି, ରାଜନେତା ହଉ, ଅଧିକାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯିଏ ବି ହଉ, ଯେଉଁଠି ଭୁଲ ହେଉଛି ତାକୁ ଲୋକଲୋଚନକୁ ଆଣିଲେ ଅନ୍ତତଃ ଯିଏ ଭୁଲ କରୁଛି ସେ ତାର ପରିବର୍ତ୍ତନ ଆଣିବ। ତେଣୁ ଟପିକ୍ର ଉଦ୍ଦେଶ୍ୟ ହେଉଛି ଆମେ ନିଜକୁ ନିଜେ ସଜାଡ଼ି ହେବା। ତେଣୁ ଆଜି ସେ ଟପିକ୍ ରଖି ଅନ୍ତତଃ ଆଶା କରୁଛି, ସମସ୍ତେ ତାଙ୍କର ନୀତି ଏବଂ ଚିନ୍ତାଧାରା ଭିତରେ କୌଣସି ସାଲିସ ନ କରି ଯଦି ଆମେ ନିଜକୁ ସାମ୍ବାଦିକ ଭାବରେ ଠିକ୍ ଭାବରେ ସମାଜରେ ପରିଚିତ କରାଇପାରିବା, ତାହେଲେ ସାମ୍ବାଦିକତା ସାର୍ଥକତା ରହିବ।
ଆପଣ ପରିଚୟ ଟିକେ ଦେବେ।
ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ପାରିଷଦ, 1 ନମ୍ବର ୱାର୍ଡ଼, ଚୌଦ୍ୱାର ପୌର ପରିଷଦ।
ଆଜି ଯେଉଁ ଫୁଲ ବଉଳ ଭଳି ପୁସ୍ତକ ଉନ୍ମୋଚନ ହେଲା ଆଉ ତାର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି "ମୁଁ ବି ସାମ୍ବାଦିକ ହେବି", ଏହା ଉପରେ କ'ଣ ଆପଣ ପରିପ୍ରକାଶ କରିବେ?
ଧନ୍ୟବାଦ ଦେବି ଦୀପକ ମଙ୍ଗରାଜ, ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘର ସଭାପତି, ତାଙ୍କର ଯେଉଁ ଟିମ୍, ସେକ୍ରେଟାରୀ, ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କୁ ସ୍ୱାଗତ କରୁଛି। କାରଣ ଏଇ ଯେଉଁ ସମସ୍ତେ କୁହନ୍ତି ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ମୋ ପୁଅ ଏହା ହେବ, ସେ ହେବ, କିନ୍ତୁ ଏଇ ଯେଉଁ ପ୍ରୟାସ ମୁଁ ସାମ୍ବାଦିକ ହେବି, ଗଣତନ୍ତ୍ରରେ ସାମ୍ବାଦିକର ଗୁରୁତ୍ୱ ବହୁତ। କାରଣ ଦୁଇ ନୟନରୁ ଗୋଟେ ନୟନ ହେଉଛି ସାମ୍ବାଦିକତା ବା ସମ୍ବାଦ। କାରଣ ପ୍ରତି ମୁହୂର୍ତ୍ତରେ ଏବେ ଇସ୍ରାଏଲ ଇରାନ ଯୁଦ୍ଧ ହେଉଛି, କେତେ ରିସ୍କ ନେଇକରି ମିସାଇଲ୍ ପଡ଼ୁଛି ସେଠି, ଆମର ଗୋଟେ ନ୍ୟୁଜ୍ 18ର ସମ୍ବାଦ ପରିବେଷଣ କରୁଛି, ଏଇ ଜାଗାରେ ପଡ଼ୁଛି, ବହୁତ ଗୁରୁତ୍ୱ। ଯାହା ହଉ, ନୀଳ ପ୍ରୟାସ ମୁଁ ସାମ୍ବାଦିକତା ହେବି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସାମ୍ବାଦିକର ଯେଉଁ ଧର୍ମ, ସମସ୍ତଙ୍କୁ ଅନୁରୋଧ, ଯେଉଁ ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି, ପ୍ରେସ୍ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସତ୍ୟ ଖବର ପ୍ରକାଶ କରନ୍ତୁ, ତା କଥାରେ ପରିଚାଳିତ ନ ହୋଇ ସମ୍ବାଦ ପରିବେଷଣ କରନ୍ତୁ ନାହିଁ, ମିଥ୍ୟା ତଥ୍ୟ କେବେ ପରିବେଷଣ କରନ୍ତୁ ନାହିଁ। କାରଣ ମୁଁ ଭାଷଣ ମାଧ୍ୟମରେ କହିଲି, ଆମର କୁମାର ପୂର୍ଣ୍ଣିମା ସମୟରେ ଗୋଟେ ଫେସବୁକ୍ରେ ବୁଲିଲା, ଜନୈକ ନେତା ଗୋଟେ ନରସିଂହରୁ ସାମ୍ବାଦିକ ନାଁ କହି 50,000 ଟଙ୍କା ନେଇଛି, ତା କିଛି ସମୟ ପରେ ଡିଲିଟ୍ ହେଇଗଲା। ଯଦି ସତ୍ସାହସ ଥିଲା ତୁମେ କହିଥାନ୍ତ। ଆଉ ମୁଁ ତ ମୋ ବିଷୟରେ କହିଲି ଯେ ମୋ ବିଷୟରେ ଫେସବୁକ୍ ବୁଲିଲା, ମୁଁ ସରକାର ଜମି ବିକୁଛି, ଆଜି ପର୍ଯ୍ୟନ୍ତ 4-5 ବର୍ଷ ଖୋଜା ଚାଲିଛି, କୌଣସି ମୋର ପାଇଲେ ସେ ଦେବେ। ଏ ମିଥ୍ୟା ଖବର ପ୍ରକାଶ ବାହାରିଲା। ମ୍ୟୁନିସିପାଲିଟିରେ 22 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ଯେଉଁ ସାମ୍ବାଦିକ ଭାଇ ଏ ଖବର ପ୍ରକାଶ କଲେ, କେବେ ପଚାରିଛନ୍ତି 22 କୋଟି ଟଙ୍କା କେଉଁଠି କାମ ହେଉଛି ଯାତ୍ରା ସମୟରେ? ଏ ମିଥ୍ୟା ତଥ୍ୟ ଜମା ପ୍ରକାଶ କରନ୍ତୁନି। ଗୋଟା ସତ୍ୟ, ତୁମର ଯେଉଁ ଧର୍ମ, ଭଗବାନ ଅଖଣ୍ଡ କ୍ଷମତା ଦେଇଛି ସାମ୍ବାଦିକ, କଲମ ମୁନରେ ସବୁ କିଛି, ବୁମ୍ରେ ସବୁ କିଛି କରିଦେଇପାରିବେ। ଏବେ ଦେଖୁଥିବେ ପା, ଯାଜପୁରରେ ଭାତ ସହିତ ଲୁଣ ଲଙ୍କା ଦେଇଥିଲା ବୋଲି ଗୋଟେ ସେ ଯେଉଁ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହେଇଛି, କାହା ପାଇଁକା? ସେଥିପାଇଁକା ପୁଣି ଥରେ ଧନ୍ୟବାଦ ଦେଉଛି ନୀଲୁବାବୁ, ଏ ଯେଉଁ ପ୍ରୟାସ ମୁଁ ସାମ୍ବାଦିକତା ହେବି, ଧନ୍ୟବାଦ ନୀଲୁବାବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।